ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବିଷ୍ଣୁ, ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ଆମର ଅଷ୍ଟମ ଶ୍ରେଣୀର ବୀଜଗଣିତର ପ୍ରଥମ ଅଧ୍ୟାୟ ସେଟ୍ର ପାର୍ଟ 16। ଠିକ ଅଛି। ତ ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ ନା ଆମେ ତୁମର 4 ଆଉ 5 କ'ଣ ଏକ୍ସରସାଇଜ 1ର 4 ଆଉ 5 କ୍ୱେଶ୍ଚନକୁ ଡିସ୍କସ୍ କରିସାରିଥିଲେ। ତ ଏଇ ଭିଡ଼ିଓରେ ଆମେ କ'ଣ ଦେଖିବା ନା ତୁମର 6, 7 ଆଉ 8ରେ କ'ଣ ଦେଇଛି। ଠିକ ଅଛି। ତ ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ଠିକ ଅଛି। ଆଉ ପିଲାମାନେ, ଭିଡ଼ିଓର କ୍ୱାଲିଟିଟାକୁ ଟିକେ ବଢେଇକି ଦେଖିବ। ଠିକ ଅଛି। ଦେଖ ପିଲାମାନେ, ତୁମର ସେ 6 ନମ୍ବରରେ କ'ଣ କହିଛି। ଠିକ ଅଛି। ତ ଦେଖ, ସେ କହିଛି ଯଦି ଏ is equal to କ'ଣ ଦେଇଛି ତୁମକୁ ନା 1, 2, 3, 4, 5, 6 ଏବଂ ବି is equal to କ'ଣ ଦେଇଛି ନା 2, 4, 6, 8। ଯଦି ପିଲାମାନେ ଲାଇଟଟା ରିଫ୍ଲେକ୍ସନ ହଉଥିବ ତାହେଲେ ତୁମେ କ'ଣ କରିବ ନା ତୁମ ପାଖରେ ବହିଟାକୁ ପକେଇକି ଦେଖୁଥାଅ। ଠିକ ଅଛି। ଦେଖ ପିଲାମାନେ, ହୁଏ ତେବେ ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପ୍ରଣାଳୀରେ ଲେଖ। ତାଲିକା ପ୍ରଣାଳୀରେ ଲେଖା ପିଲାମାନେ ବହୁତ ଇଜି, ତମେ ସମସ୍ତେ ଜାଣିଛ ଭଲସେ। ତ ଦେଖ, ଫାର୍ଷ୍ଟ ଏଠି ସେ ଆମକୁ ଦେଇଦେଇଛି କ'ଣ ପିଲାମାନେ, ଆଗେ ଦେଖିବା ତମର 6 ନମ୍ବର ଏଠି କ'ଣ ଦେଇଛି। ଠିକ ଅଛି। ତ ଦେଖ, ସେ ତୁମମାନଙ୍କୁ ଏଠି ଏ is equal କେତେ ଦେଇଛି ପିଲାମାନେ ନା ସେ ତୁମମାନଙ୍କୁ ଦେଇଛି ତୁମର 1, 2, 3, 4, 5 ଆଉ 6। ହଁ କି ନାହିଁ ପିଲାମାନେ? ତାପରେ ତୁମର ଏଠି ବି ସେ କ'ଣ ଦେଇଦେଇଛି ନା ବି is equal to ଦେଇଛି 2, 4, 6 ଆଉ 8। ହଁ କି ନାହିଁ ପିଲାମାନେ? ଠିକ ଅଛି। ତ ଫାର୍ଷ୍ଟ ତୁମମାନଙ୍କୁ କ'ଣ କାଟତେ କହିଛି ନା ଆଇ ରେ କ'ଣ ଦେଇଛି ତୁମମାନଙ୍କୁ ଏ ୟୁନିୟନ ବି ବାହାର କରିବା ପାଇଁ। ହଁ କି ନାହିଁ ପିଲାମାନେ? ତ ଆମେ ୟୁନିୟନରେ କ'ଣ କରେ ପିଲାମାନେ ନା ଯେ ଦିଟା ସେଟ୍ର ଆମକୁ ସେ ୟୁନିୟନ ବାହାର କରିବା ପାଇଁ କହିଥିବ, ଆମେ ଦିଟା ଯାକ ସେଟ୍ର ଉପାଦାନକୁ ମିଶିକି ଗୋଟେ ସେଟ୍ କରିଦବା। ହଁ କି ନାହିଁ? ଆଉ ଯେଉଁ ଉପାଦାନଟା ବାରମ୍ବାର ରିପିଟ୍ ହେଇଥିବ ତାକୁ ଥରେ ଲେଖିବା। ହଁ କି ନାହିଁ ପିଲାମାନେ? ତ ଦେଖ, ୟାର ଆନ୍ସର କ'ଣ ହବ ତାହେଲେ ନା ୟାର ଆନ୍ସର ହବ ପିଲାମାନେ କିସ? ତ ୟାକୁ ଲେଖିବା ପ୍ରୋସେସ କ'ଣ ପିଲାମାନେ, ଆଗେ ଦେଖ ଏ ଜାଗାରେ କ'ଣ କ'ଣ ଅଛି ଆଗେ ଲେଖିଦିଅ ତାକୁ। ଇଏ କ'ଣ ରହିଲା ତୁମର 1 ରହିଲା, 2 ରହିଲା, 3 ରହିଲା, 4 ରହିଲା, 5 ରହିଲା, ତାପରେ କ'ଣ ରହିଲା 6। ହଁ କି ନାହିଁ ପିଲାମାନେ? ତାପରେ ୟୁନିୟନ ଚିହ୍ନ ଅଛି, ୟୁନିୟନ ଚିହ୍ନ ଦେଇଦିଅ। ତାପରେ କ'ଣ ଆସିଲା ତୁମର ବି ସେଟ୍। ବି ସେଟ୍ରେ କ'ଣ ଉପାଦାନ ଦେଇଛି ନା 2, 4, 6 ଆଉ 8। ହଁ କି ନାହିଁ ପିଲାମାନେ? ତ ଆମେ ଲେଖିଦେଲେ। ଏବେ କ'ଣ କରିବା ନା ୟାର ୟୁନିୟନ ବାହାର କରିବା। ହଁ କି ନାହିଁ? ତ ଦେଖ, ଫାର୍ଷ୍ଟ ହେଲେ ୟାର କ'ଣ 1, 2, 3, 4, 5 ଧରିକି ଆସିଲା ପିଲାମାନେ 6। ଦେଖ, ତ ୟାର ତ 2 ଏଠି ପଳେଇ ଆସିଛି ପିଲାମାନେ, ଆଉ 2 ଆମେ ଲେଖିବାନି। ତାପରେ କ'ଣ ଆସିଛି 4। ଦେଖ ଏଠି 4 ଅଛି, ତାହେଲେ ଆଉ 4 କୁ ଲେଖିବା ନାହିଁ। କ'ଣ ପାଇଁ ଆମେ ନିୟମ ଜାଣିଛେ। ତାପରେ ଦେଖ ପିଲାମାନେ, 6 ବି ଏଠି ଅଛି, ଏଠି 6 ବି ଲେଖା ହେଇଛି, ତାହେଲେ ଲେଖିବା ନାହିଁ। ବାକି ରହିଲା କ'ଣ କେବଳ 8। ହଁ କି ନାହିଁ ପିଲାମାନେ? ତାହେଲେ ତମର ଏ ୟୁନିୟନ ବି ବାହାରିଲା କେତେ? ଏତିକି। ବୁଝିଲା କଥା? ତ ସେଇଭଳିଆ ଏବେ ଆମେ କ'ଣ କାଢିବା ତମର ଆଉ ଗୋଟେ କ'ଣ ଦେଇଛି ପିଲାମାନେ ଏଠି ଏ ଇଣ୍ଟରସେକ୍ସନ ବି। ହଁ କି ନାହିଁ? ତାଲିକା ପଦ୍ଧତିରେ ଏମିତି ତ ଆମେ ଲେଖେ ପିଲାମାନେ ନା ଆଉ କେମିତି ଲେଖେ? ଏମିତି ଲେଖେ। ଠିକ ଅଛି। ତାପରେ ଦେଖ ତମର 2 I ରେ ସେ କ'ଣ ଦେଇଛି ନା ଏ ଇଣ୍ଟରସେକ୍ସନ ବି। ଠିକ ଅଛି। ତ ସେଇଭଳିଆ ଏଟା ବି ଲେଖିଦେ ପିଲାମାନେ, ଏ ଜାଗାରେ କ'ଣ ଦେଇଛି ନା 1, 2, 3, 4, 5, 6। ହଁ କି ନାହିଁ ପିଲାମାନେ? ତାପରେ କ'ଣ ଚିହ୍ନ ଅଛି? ଇଣ୍ଟରସେକ୍ସନ ଚିହ୍ନ, ତ ଇଣ୍ଟରସେକ୍ସନ ଚିହ୍ନ ବସେଇ ଦିଅ। ତାପରେ ତୁମ ବି ଜାଗାରେ କ'ଣ ଅଛି ପିଲାମାନେ ନା 2, 4, 6 ଆଉ 8। ହଁ କି ନାହିଁ ପିଲାମାନେ? ବୁଝିହେଲା କଥା? ତ ଏବେ ୟାର ସଲ୍ୟୁସନ କ'ଣ ବାହାରିବ ପିଲାମାନେ? ଇଣ୍ଟରସେକ୍ସନ ଆମେ କ'ଣ ଜାଣିଛେ ନା କମନ ଏଲିମେଣ୍ଟ କୁ ନବା। ହଁ କି ନାହିଁ? ମାନେ ଯେଉଁ ଏଲିମେଣ୍ଟ ଗୁଡାକ ଏଇ ସେଟ୍ ରେ ବି ଥିବ ଆଉ ଏଇ ସେଟ୍ ରେ ବି ଥିବେ। କ'ଣ କ'ଣ ଅଛି ଦେଖ ପିଲାମାନେ, ଏଠି 2 ଅଛି, ଦେଖ ଏଠି ବି 2 ଅଛି। ହଁ କି ନାହିଁ? ଏଠି 4 ଅଛି, ଦେଖ ଏଠି ବି 4 ଅଛି। ଏଠି ଦେଖ 6 ଅଛି, ଏଠି ବି 6 ଅଛି, ଆଉ 8 ତ ନାହିଁ। ହଁ କି ନାହିଁ ପିଲାମାନେ? ତାହେଲେ ଆମେ ଲେଖିପାରିବା ଏ ଇଣ୍ଟରସେକ୍ସନ ବି। ତାହେଲେ କ'ଣ କ'ଣ ଆସୁଛି ନା ତମର 2 ଆସୁଛି, 4 ଆସୁଛି, ତାପରେ କ'ଣ ଆସୁଛି 6। ହଁ କି ନାହିଁ ପିଲାମାନେ? ତ ତୁମର 1 ନମ୍ବର ଆମର କ'ଣ 6 ନମ୍ବର କ୍ୱେଶ୍ଚନ ଆନ୍ସର ଡିସ୍କସ ସରିଗଲା। ଠିକ ଅଛି। ତ ଏବେ ଦେଖ ତୁମର 7 ନମ୍ବରରେ କ'ଣ ଦେଇଛି। ଠିକ ଅଛି। ତ ଦେଖ 7 ନମ୍ବର ବି ବହୁତ ଭଲ କ୍ୱେଶ୍ଚନ ଟିକେ ଦେଇଛି। ତ କ'ଣ ଦେଇଛି ଦେଖ କ୍ୱେଶ୍ଚନଟା ନା ପିଲାମାନେ, ସେ ଲେଖିଛି ତୁମମାନଙ୍କୁ ଏଟା ସୂତ୍ର ପଦ୍ଧତିରେ ଆଗେ ଦେଇଦେଇଛି, ଏ ସେଟ୍ରେ କ'ଣ କ'ଣ ଅଛି ଆଉ ବି ସେଟ୍ରେ କ'ଣ ଅଛି ସୂତ୍ର ପଦ୍ଧତିରେ ଦେଇଦେଇଛି। ଠିକ ଅଛି। ତ ତୁମର କାମ କ'ଣ ନା ଆଗେ ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ କନଭର୍ଟ କରିବ, ତାପରେ ବାହାର କରିବ କ'ଣ ନା ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି। ଏତିକି କଥା ପିଲାମାନେ। ହଁ କି ନାହିଁ? ତ ଦେଖ ସେ କ'ଣ କହିଛି ନା ଯଦି ଏ is equal to କ'ଣ ଦେଇଛି ପିଲାମାନେ, ଭଲସେ ଦେଖ ଏଠି। ତ ଏଟାକୁ ମୁଁ କ୍ଲିନ କରିଦଉଛି ପିଲାମାନେ, ଦେଲେ ଆମ ପାଇଁ ଟିକେ ଜାଗା କ'ଣ ରହିଯିବ। ଠିକ ଅଛି। ତ ଦେଖ, ତ ସମସ୍ତେ ପିଲାମାନେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ ଅଛି। ତ ଦେଖ ଏଠି 7 ନମ୍ବରରେ କ'ଣ ଦେଇଛି ପିଲାମାନେ ନା ଏ ସେଟ୍ is equal to ସେ ତୁମର ଦେଇଛି କ'ଣ ନା ମୁଁ ଏଠି ଲେଖି ଦଉଛି x such that x belongs to କ'ଣ ଦେଇଛି ପିଲାମାନେ n, ଏବଂ ଆଉ କ'ଣ ଦେଇଛି ପିଲାମାନେ ନା ତୁମର ଲିମିଟ ଦେଇଛି ସେ କ'ଣ 1 less than x less than equal to କ'ଣ ଦେଇଛି ତୁମର 6। ହଁ କି ନାହିଁ ପିଲାମାନେ? ବହୁତ ଇଜି କଥା ଦେଇଛି। ତ ଏଇଟାକୁ ଆମେ କ'ଣ କରିବା ପିଲାମାନେ ନା ତୁମର ତାଲିକା ପଦ୍ଧତିକୁ କନଭର୍ଟ କରିବା। ତ ଦେଖ ଫାର୍ଷ୍ଟ କଥା ତ ସେଟ୍ର ନାଁ ଯାହା ଦେଇଛି ତାହା ରହିବ। ହଁ କି ନାହିଁ ପିଲାମାନେ?
ତ ଏ ରହିଲା। ତାପରେ ଦେଖ ପିଲାମାନେ, ସେ କହୁଛି ଏକ୍ସ ଏକ ଉପାଦାନ ଯେପରିକି ଗୋଟେ କଣ ପିଲାମାନେ ନା ଗଣନ ସଂଖ୍ୟା। ଫାର୍ଷ୍ଟ କଥା ତ ଗଣନ ସଂଖ୍ୟା ଆସିଗଲା ମାନେ ତମେ ଜାଣିଛ କ୍ରମ ଅନୁସାରେ ଚାଲିଲା 1 2 3 4 5 6 7 8, ହଁ କି ନାଇଁ? ତାପରେ ଦେଖ ସେ ତୁମର ଲିମିଟ କଣ ଦେଇଛି ପିଲାମାନେ ନା ଏକ୍ସ ଟା ହଉଛି ଆମର ମେନ୍ ଏଠି ଉପାଦାନ। ସେ କଣ କହିଲା ପିଲାମାନେ ନା ଏକ୍ସ ଟା 1 ପାଖରୁ ବଡ ହେଇଥିବ, ତା ମାନେ ପିଲାମାନେ 1 ତ କେବେ ବି ହବନି, ହଁ କି ନାଇଁ? ସେ କହିଲା କଣ 1 ପାଖରୁ ବଡ ହେଇଥିବ, ତା ମାନେ ଷ୍ଟାର୍ଟ ହେଇଯିବ କୋଉଠି ପିଲାମାନେ? 2 ପାଖରୁ, 3 ପାଖରୁ, 4 ପାଖରୁ। କିନ୍ତୁ ଆମେ ଲିମିଟେସନ କଣ ଦେଖିନେବା ଆଗେ, ତାପରେ ଏଟାକୁ ଲେଖିବା, ଠିକ ଅଛି? ଦେଖ ତାପରେ ସେ ଲେଖିଛି କଣ ଲେସ୍ ଦେନ୍ ଇକ୍ୱାଲ ଟୁ 6, ମାନେ ପିଲାମାନେ 6 ଅପେକ୍ଷା ସାନ ହେଇପାରିବ ଆଉ 6 ହେଇପାରିବ, କିନ୍ତୁ 6 ଅପେକ୍ଷା ବଡ ହେଇପାରିବ ନାହିଁ। ତାହେଲେ ଏଠି କଣ ହବ? 2 3 4, ତାପରେ ଆସିଲା କଣ 5, ତାପରେ ଆସିଲା କଣ 6, ଏତିକି ଆସିବ, ହଁ କି ନାଇଁ? ତାପରେ ଦେଖ ତମର ସେ ବି ସେଟ୍ କୁ କଣ ଦେଇଛି, ଇଜି କି ନୁହଁ ପିଲାମାନେ? ଦେଖ ବି ସେଟ୍ ରେ କଣ ଦେଇଛି ନା x such that x belongs to କଣ ନା କ୍ୟାପିଟାଲ ଏନ୍, ଠିକ ଅଛି। ତାପରେ ଏବଂ ଦେଖି ସେ କଣ ଲେଖିଦେଇଛି ତୁମର ନା for less than x less than equal to 10, ହଁ କି ନାଇଁ ପିଲାମାନେ? ତ ଏଠି ବି ଆମେ ୟାକୁ କଣ କରିବା, ଫାର୍ଷ୍ଟ ତାଲିକା ପଦ୍ଧତିକୁ କନଭର୍ଟ କରିବା, ହଁ କି ନାଇଁ? ତ ଦେଖ କଣ ହବ ପିଲାମାନେ ନା ତମର ଆସିଲା ଏଠି x such that x କହିଥିଲା ସେ କଣ ନା ତା ଧର୍ମ କହିଥିଲା ପିଲାମାନେ, ସେ ବି ଗୋଟେ ଗଣନ ସଂଖ୍ୟା। ତାହେଲେ ତମେ ଜାଣିନେଲ 1 2 3 4 ଚାଲିଲା, କିନ୍ତୁ ତାର ଲିମିଟ ଦେଖ ସେ କହିଲା କଣ ପିଲାମାନେ ନା ଏଇ ସେଟ୍ର ଯୋଉ ଉପାଦାନ ରହିବ ସେଇ x ଟା ହଉଛି ଏହାର ମେନ୍ ଉପାଦାନ, ହଁ କି ନାଇଁ? ସେ କହୁଛି କଣ ନା 4 ପାଖରୁ ସିଏ ବଡ ହେଇଥିବ, ତା ମାନେ ପିଲାମାନେ ତ 4 ହବନି କି ତା ତଳ ଟୋଟାଲି ହବନି, ହଁ କି ନାଇଁ? 4 ପାଖରୁ ବଡ ଷ୍ଟାର୍ଟ କଣ ହବ ପିଲାମାନେ? 5। ତାହେଲେ ଲେଖିଦିଅ କଣ 5। ତାହେଲେ ତାପରେ କଣ ଦେଇଛି ସେ ଲିମିଟେସନ ପିଲାମାନେ ନା ଲେସ୍ ଦେନ୍ ଇକ୍ୱାଲ ଟୁ 10, ମାନେ 10 ହେଇପାରିବ ବା 10 ଟୁ ସାନ ହେଇପାରିବ, 10 ଟୁ ବଡ ହେଇପାରିବ ନାହିଁ। ତାହେଲେ କେତେ ପର୍ଯ୍ୟନ୍ତ ଯିବା ପିଲାମାନେ? 10 ପର୍ଯ୍ୟନ୍ତ। ତ ଲେଖ 5 6 7 8 9 10, ହଁ କି ନାଇଁ ପିଲାମାନେ? ବୁଝିଲା? ତ ଦେଖ ଆମେ ପାଇଗଲେ ପିଲାମାନେ ତମର ଏ ସେଟ୍, ଏଟା କଣ ନା ତମର ବି ସେଟ୍, ହଁ କି ନାଇଁ? ଏ ସେଟ୍ ଆଉ ବି ସେଟ୍ କୁ ଆମେ ତାଲିକା ପଦ୍ଧତିରେ ଲେଖିଦେଲେ। ତାପରେ ସେ ତୁମକୁ ଏଠି କଣ କାଟତେ କହିଥିଲା ଦେଖ, ହେଲେ ଏ ୟୁନିୟନ ବି ଏବଂ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖ, ଆରାମସେ ଏବେ ବାହାରିଯିବ, ହଁ କି ନାଇଁ? ତ ଲେଖ ସ୍ପିଡିଲି କଣ ଫାର୍ଷ୍ଟ ଆସିଲା ତୁମର ନା ଏ ୟୁନିୟନ ବି, ହଁ କି ନାଇଁ ପିଲାମାନେ? ତ ଲେଖିବା ଫାର୍ଷ୍ଟ କଣ ଏ ଜାଗାରେ କଣ ଲେଖିଦେଲେ ଆମେ ଏ ର ଉପାଦାନ କଣ ଅଛି ନା 2 3 4 5 6, ହଁ କି ନାଇଁ ପିଲାମାନେ? ତାପରେ ୟୁନିୟନ ଚିହ୍ନ ବସେଇଦେଲ। ତାପରେ କିଏ ଆସିଲା ପିଲାମାନେ ତମର ବି ସେଟ୍, ତ ବି ସେଟ୍ ଭିତରେ କିଏ ଆଇଲା ନା 5 6 7 8 9, ତାପରେ 10, ହଁ କି ନାଇଁ ପିଲାମାନେ? ଏତିକି ତ ସମସ୍ତଙ୍କୁ ଆସୁଥିବ ନିହାତି। ତାପରେ ଦେଖ ୟୁନିୟନ ବେଳେ ଆମେ କଣ କରିବା ପିଲାମାନେ, ଦି ଯାକ ସେଟ୍ କୁ ମିଶିକି ଲେଖିଦିଏ, ତ ଲେଖିଦବା, ଠିକ ଅଛି। ତ ଦେଖ କଣ ହବ, ଫାର୍ଷ୍ଟ 2 ରହିଲା, 3 ରହିଲା, 4 ରହିଲା, 5 ରହିଲା, ତାପରେ କଣ ରହିଲା 6। ଦେଖ ପିଲାମାନେ 5 ତ ଏଇଠି ଅଛି, ଏଇଠି 5 ଅଛି, କିନ୍ତୁ ଆମେ ଏଇଠି 5 ଲେଖି ସାରିଛେ, ତାହେଲେ ଲେଖିବା କି? ଲେଖିବାନି। ତାପରେ ଦେଖ 6 ଅଛି, ଏଠି ତ 6 ଅଛି ପିଲାମାନେ, ତାହେଲେ ଆମେ ଲେଖି ସାରିଛେ, ତାହେଲେ ଆଉ ଲେଖିବା କି? ଲେଖିବାନି। ତାପରେ ଦେଖ କଣ ଆସିଲା 7, ତାପରେ କଣ ଆସିଲା 8, ତାପରେ କଣ ଆସିଲା 9, ତାପରେ କଣ ଆସିଲା ପିଲାମାନେ 10। ହେଇଗଲା ତୁମର ଏ ୟୁନିୟନ ବି କୁ ଆମେ ତାଲିକା ପଦ୍ଧତି ଲେଖିଦେଲେ, ହଁ କି ନାଇଁ ପିଲାମାନେ? ତାପରେ ଆସିଲା କଣ ତମର ନା ଏ ଇଣ୍ଟରସେକ୍ସନ ବି, ହଁ କି ନାଇଁ ପିଲାମାନେ? ତ ଦେଖ ଏ ଇଣ୍ଟରସେକ୍ସନ ବି ଆମେ କେମିତି ଲେଖିବା ନା ତମର ଏ ଇଣ୍ଟରସେକ୍ସନ ବି, ଠିକ ଅଛି। ତ ସେଇଭଳିଆ ଏ ର ଉପାଦାନକୁ ଆଗେ ଲେଖିଦିଅ 2 3 4 5 6, ତାପରେ ଇଣ୍ଟରସେକ୍ସନ ଚିହ୍ନ ଅଛି ବସେଇ ଦିଅ, ହଁ କି ନାଇଁ ପିଲାମାନେ? ତାପରେ কি ହେଲା ତମର ବି ସେଟ୍, ତ ବି ସେଟ୍ ର ଉପାଦାନ ଲେଖିଦିଅ 5 6 7 8 9, ତାପରେ କଣ ଆସିଲା 10, ହଁ କି ନାଇଁ ପିଲାମାନେ? ତାପରେ ଦେଖ ଏ ଇଣ୍ଟରସେକ୍ସନ ବି କଣ ବାହାର କରିବା ପିଲାମାନେ, କମନ ଏଲିମେଣ୍ଟ ମାନେ ଯେ ଉପାଦାନ ଗୁଡ଼ିକ ଉଭୟ ସେଟ୍ ରେ ଥିବ, ହଁ କି ନାଇଁ? ତ ଦେଖ ବାହାର କର କଣ କଣ ଉଭୟ ସେଟ୍ ରେ ଅଛି ଉପାଦାନ। ନା ପିଲାମାନେ ଫାର୍ଷ୍ଟ କଥା ତ ଏଠି ଦେଖ 5 ଅଛି ପିଲାମାନେ, ଏଠି 5 ଅଛି, ତାପରେ ଏଠି 6 ଅଛି, ଏଠି 6 ଅଛି, ଆଉ କିଛି ୟା ପରେ 7 8 9 10 ଅଛି ପିଲାମାନେ, ତ 7 8 9 10 ନାହିଁ, କେବଳ କମନ ଏଲିମେଣ୍ଟ କଣ କଣ ବାହାରିଲା 5 6 ବାହାରିଲା। ତାହେଲେ ଆମେ ଲେଖିଦେବା ପିଲାମାନେ ଏଠି କଣ ତମର 5 ଆଉ 6, ହଁ କି ନାଇଁ? ତାହେଲେ ତମର ଏ ଇଣ୍ଟରସେକ୍ସନ ବି ବାହାରି ଗଲା, ଠିକ ଅଛି। ଏଟା କଣ ତମର ବାହାରିଲା ନା ଇଣ୍ଟରସେକ୍ସନ ବି, ବୁଝିଲା କଥା? ତାହେଲେ ପିଲାମାନେ ତମର କ୍ୱେଶ୍ଚନ ନମ୍ବର 6 ବି ଗଲା, କ୍ୱେଶ୍ଚନ ନମ୍ବର 7 ବି ଗଲା, ଏବେ ଦେଖିବା କ୍ୱେଶ୍ଚନ ନମ୍ବର 8, ବୁଝିଲା କି ନାଇଁ ପିଲାମାନେ? ଠିକ ଅଛି, ତ ସମସ୍ତେ ଲେଖିନିଅ, ମୁଁ କ୍ଲିନ କରିଦଉଛି, ଠିକ ଅଛି। ତ କ୍ଲିନ କରିନି ପିଲାମାନେ। ତ ଦେଖ ଏବେ ଆମେ ତୁମର ଦେଖିବା କଣ ପିଲାମାନେ ନା 8 ନମ୍ବର କ୍ୱେଶ୍ଚନ, ଠିକ ଅଛି। ତ ଯୋଉମାନେ ୟାର ପ୍ରିଭିୟସ ଭିଡିଓ ସବୁ ଦେଖି ଦେଖି ଆସୁଥିବେ ପିଲାମାନେ, ତାଙ୍କ ପାଇଁ ଏଇ ଅଭ୍ୟାସ କାର୍ଯ୍ୟଟା ବହୁତ ଇଜି ଲାଗିବ, ଠିକ ଅଛି। ତ ଦେଖ ଯୋଉମାନେ ବି ସିରିଏଲି ନ ଦେଖିଛ ପ୍ଲେଲିଷ୍ଟରେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ, ସେଠି ଅଛି ସବୁଗୁଡା ଭିଡିଓ, ଷ୍ଟାର୍ଟିଂରୁ ଦେଖି ଦେଖି ଆସ, ଠିକ ଅଛି। ଦେଖ ପିଲାମାନେ 8 ନମ୍ବରରେ ତୁମର କଣ ଦେଇଛି, ଠିକ ଅଛି। ମୁଁ ତୁମର ସେଟ୍ କୁ କିପରି ଭାବେ ଡିଫାଇନ କରାଯାଏ, କେମିତି ଡେସ୍କ୍ରାଇବ କରାଯାଏ ଭଲସେ କରିଛି, ତମେ ସେଟାକୁ ଦେଖିକି ଆରାମସେ ବୁଝିପାରିବ, ଠିକ ଅଛି। ଦେଖ ତୁମର 8 ନମ୍ବରରେ କଣ କହିଛି ପିଲାମାନେ ନା ସେ ତୁମକୁ ଏ ସେଟ୍ ର ଉପାଦାନ ଦେଇଦେଇଛି, ବି ସେଟ୍ ର ବି ଉପାଦାନ ଦେଇଛି, ସି ସେଟ୍ ର ବି ଉପାଦାନ ଦେଇଛି। ତାହେଲେ ଆମକୁ କରତେ କଣ କହିଛି ପିଲାମାନେ ନା ସେ ଏଇଗୁଡାକ ଆମକୁ ସଲ୍ୟୁସନ କରିଛି। ଏ ୟୁନିୟନ ବି କଣ ହବ, ଏ ଇଣ୍ଟରସେକ୍ସନ ସି କଣ ହବ, ବି ଇଣ୍ଟରସେକ୍ସନ ସି କଣ ହବ, ଏ ୟୁନିୟନ ସି କଣ ହବ, ଆଉ କ'ଣ ବି ୟୁନିୟନ ସି କ'ଣ ହବ? ଏ ଇଣ୍ଟରସେକ୍ସନ ବି ହବ। ଏତିକି କଥା ପିଲାମାନେ। ତ ଏଠି ବି ଆମେ ଲେଖିଦେବା କ'ଣ ଯାହା ଦେଇଛି ତୁମର 8 ନମ୍ବର। ଦେଖ, ଏ ସେଟ୍ରେ କ'ଣ ଦେଇଛି ତୁମର ନା 1, 2, 3, 4, ହଁ କି ନାହିଁ ପିଲାମାନେ? ବି ସେଟ୍ରେ କ'ଣ ଦେଇଛି ନା ବି ସେଟ୍ରେ ତୁମର ଦେଇଛି ପିଲାମାନେ 2, 3, 5, ହଁ କି ନାହିଁ ପିଲାମାନେ? ତାପରେ ସି ସେଟ୍ରେ କ'ଣ ଦେଇଛି ପିଲାମାନେ ନା ତୁମର 2, 4, 6, 2, 4, 6, ହଁ କି ନାହିଁ ପିଲାମାନେ? ଏତିକି ଦେଇଛି। ତାପରେ ସେ ଫାଷ୍ଟ ତୁମମାନଙ୍କୁ ଏଠି କାଢ଼ିବା ପାଇଁ କ'ଣ କହିଛି ପିଲାମାନେ ଆଇରେ ନା ଏ ୟୁନିୟନ ବି, ହଁ କି ନାହିଁ ପିଲାମାନେ? ତ ଏ ୟୁନିୟନ ବି ଆରାମସେ କାଢ଼ି ପାରିବେ ଏବେ। ତ ଚାଲ କାଢ଼ିବା। ଫାଷ୍ଟ ଆଗେ ଲେଖିଦେବା ଏର ଉପାଦାନ, ହଁ କି ନାହିଁ ପିଲାମାନେ? ତ ଲେଖ 1, 2, 3, 4। ତାପରେ ୟୁନିୟନ ଚିହ୍ନ ଅଛି, ବସାଅ ୟୁନିୟନ ଚିହ୍ନ। ତାପରେ କ'ଣ ଅଛି? ବି। କ'ଣ ଅଛି ପିଲାମାନେ? 2, 3, 5, ଠିକ ଅଛି। ତ ଏବେ ୟୁନିୟନ କ'ଣ ବାହାରିବ ତୁମର ନା ଏଇ କ'ଣ ହବ, ଦୁଇଟା ଯାକ ଉପାଦାନକୁ ମିଶିକି ଲେଖିବା। ତାହେଲେ କ'ଣ କ'ଣ ଆସିବ ନା 1, 2, 3, ତାପରେ ହେଲା 4। ଦେଖ ପିଲାମାନେ, 2 ତ ଏଠି ଅଛି, ଆଉ ଲେଖିବାନି। 3 ତ ଏଠି ଅଛି ପିଲାମାନେ, ଏଠି 3 ଅଛି, ଆଉ ଲେଖିବାନି। ତାପରେ ଆସିଲା ତୁମର କେବଳ 5। ତାହେଲେ ଏଟା ବାହାରିଗଲା ତୁମର ଏ ୟୁନିୟନ ବି। ତାପରେ ସେକେଣ୍ଡ ପଏଣ୍ଟ ତୁମର କ'ଣ ଅଛି ପିଲାମାନେ ନା ଏ ଇଣ୍ଟରସେକ୍ସନ ସି, ହଁ କି ନାହିଁ ପିଲାମାନେ? ଏ ଇଣ୍ଟରସେକ୍ସନ କ'ଣ ନା ତୁମର ଅଛି ଏ ଇଣ୍ଟରସେକ୍ସନ ସି, ହଁ କି ନାହିଁ ପିଲାମାନେ? ତ ଦେଖ, ଫାର୍ଷ୍ଟ ଆଗେ ଏ ର ଉପାଦାନ ଲେଖିଦିଅ। ଏ ର କ'ଣ ଦେଇଛି? 1, 2, 3, 4, ହଁ କି ନାହିଁ? ତାପରେ ଇଣ୍ଟରସେକ୍ସନ ଚିହ୍ନ ଅଛି, ଇଣ୍ଟରସେକ୍ସନ ଚିହ୍ନ ବସେଇ ଦିଅ। ତାପରେ କ'ଣ ଅଛି? ସି। ସି ରେ କ'ଣ ଦେଇଛି ନା 2, 4 ଆଉ 6, ହଁ କି ନାହିଁ? ତାପରେ ଇଣ୍ଟରସେକ୍ସନ ବାହାର କର, କ'ଣ ହବ ୟାର ନା ୟାର ଇଣ୍ଟରସେକ୍ସନ ପିଲାମାନେ କ'ଣ କମନ ଏଲିମେଣ୍ଟ। ତ ଦେଖ କ'ଣ କ'ଣ ଅଛି ନା ଏଠି 2 ଅଛି, ଦେଖ ଏଠି ବି 2 ଅଛି, ଏଠି 4 ଅଛି, ଦେଖ ଏଠି 4 ଅଛି। ଆଉ କିଛି ଅଛି କି ପିଲାମାନେ? ନାହିଁ। ତାହେଲେ ଆରାମସେ ଏଠି ଲେଖିଦେବା କ'ଣ ଆମେ 2 ଆଉ 4, ହଁ କି ନାହିଁ ପିଲାମାନେ? ତାପରେ ଆସିଲା ତମର 3 ଆଇ ରେ। 3 ଆଇ ରେ କ'ଣ ଦେଇଛି ଦେଖ ନା 3 ଆଇ ରେ ତୁମର ପିଲାମାନେ ସେ ଦେଇଛି କ'ଣ ନା ବି ଇଣ୍ଟରସେକ୍ସନ ସି, ହଁ କି ନାହିଁ ପିଲାମାନେ? ବି ଇଣ୍ଟରସେକ୍ସନ ସି। ତ ବି ସେଟ୍ ଆଗେ କ'ଣ କ'ଣ ଦେଇଛି ଲେଖ। ବି ସେଟ୍ କ'ଣ ଦେଇଛି ପିଲାମାନେ? ଏଇଟା କ'ଣ ଦେଇଛି? 2, 3, 5, ହଁ କି ନାହିଁ? ତାପରେ ଇଣ୍ଟରସେକ୍ସନ ଚିହ୍ନ ଅଛି, ବସାଅ। ତାପରେ ସି ସେଟ୍ କ'ଣ ଦେଇଛି ପିଲାମାନେ ତୁମର? 2, 4, 6। ତ ଲେଖ 2, 4, 6, ହଁ କି ନାହିଁ ପିଲାମାନେ? ତ ଏବେ ୟାର ଇଣ୍ଟରସେକ୍ସନ କ'ଣ ବାହାରିବ? କମନ ଏଲିମେଣ୍ଟ କ'ଣ କ'ଣ ଅଛି ଦେଖ ପିଲାମାନେ। ଯାହା କମନ ଏଲିମେଣ୍ଟ ଯାହା ଥିବ ଆମର ତା ଇଣ୍ଟରସେକ୍ସନ ବାହାରିବ ଦିଟାର। ତ ଦେଖ କ'ଣ କ'ଣ ଅଛି ନା ତମର ଗୋଟେ ଅଛି 2, ଦେଖ ପିଲାମାନେ ଅଛି, ଆଉ କିଛି ବି ନାହିଁ। ତାହେଲେ ଏଇଟା ଗୋଟେ ସେଟ୍ ରହିଲା କ'ଣ ନା ତମର 2, ହଁ କି ନାହିଁ ପିଲାମାନେ? ତାପରେ ଆସିଲା ତୁମର I ଭି ରେ, ଠିକ ଅଛି। I ଭି ରେ କ'ଣ ଦେଇଛି ଦେଖ ପିଲାମାନେ ନା ଏ ୟୁନିୟନ ସି, ହଁ କି ନାହିଁ? ତ ଏ ୟୁନିୟନ ସି କେମିତି ବାହାର କରିବା ପିଲାମାନେ ନା ତମର ଫାର୍ଷ୍ଟ ଆଗେ ଲେଖିଦିଅ ଏ ର ଉପାଦାନ କ'ଣ ଅଛି ପିଲାମାନେ ନା 1, 2, 3 ଆଉ 4, ହଁ କି ନାହିଁ ପିଲାମାନେ? ତାପରେ ୟୁନିୟନ ରହିଲା। ତାପରେ ସି ରେ କ'ଣ ଅଛି ପିଲାମାନେ? 2, 4 ଆଉ 6, ହଁ କି ନାହିଁ? ଦେଖ ୟାର ୟୁନିୟନ କ'ଣ ବାହାରିବ ନା 1, 2, 3, 4, ତାପରେ ଆସିଲା କ'ଣ 6, ହଁ କି ନାହିଁ ପିଲାମାନେ? 2, 4 ତ ଲେଖିଛେ, ତାପରେ ଆସିଲା ଗୋଟେ ୱାର୍ଡ କ'ଣ 6। ତାହେଲେ ତୁମର I V B complete ହେଇଗଲା, ହଁ କି ନାହିଁ ପିଲାମାନେ? ଆଉ ରହିଲା ଭି ଆଉ ଭି ଆଇ, ହଁ କି ନାହିଁ ପିଲାମାନେ? ତ ମୁଁ ଭାବୁଛି ତମେ ଭି ଆଉ ଭି ଆଇ ଟା ଆରାମସେ କରିପାରିବ, ଠିକ ଅଛି। ତ ଯୋଉମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଠିକ ଅଛି। ଆଉ ତମେ କ'ଣ ଭି ଆଉ ଭି ଆଇ ଟାକୁ କରିକି କ'ଣ କରିବ ନା କମେଣ୍ଟ ସେକ୍ସନର ଜଣେଇବ, ଠିକ ଅଛି। ଆଉ ତମେ କମେଣ୍ଟ ସେକ୍ସନରେ ଜଣେଇ ସାରିଲା ପରେ ଯଦି ତମର ଉତ୍ତର ଠିକ ଥିବ ତ ନେକ୍ସଟ କ୍ଲାସରେ ମୁଁ ତମ ନାମକୁ ଚ୍ୟାନେଲରେ ଆନାଉନ୍ସ କରିବି। ଆଉ କ'ଣ କହିବି ନା ତମର କୋଉଠି ଭୁଲ ରହିଲା କୋଉଠି ଠିକ ରହିଲା କହିଦେବି, ଠିକ ଅଛି। ତ ପିଲାମାନେ ସମସ୍ତେ ପଢାପଢି କରୁଥିବ, ଦେଖା ହବ ନେକ୍ସଟ ଭିଡ଼ିଓରେ, ଠିକ ଅଛି।